ରାଜନଗର ବ୍ଲକ ଓଡିଶା ଜୀବିକା ମିଶନ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମେମ୍ବରମାନଙ୍କୁ ହାଣ୍ଡି ଖତ ପ୍ରସ୍ତୁତି କରିବା ତାଲିମ ପ୍ରଦାନ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଓଡିଶା ଜୀବିକା ମିଶନ ତରଫରୁ ବିଭିନ୍ନ ଆଞ୍ଚଳିକ ମଞ୍ଚର ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନଙ୍କୁ ହାଣ୍ଡି ଖତ ପ୍ରସ୍ତୁତି କରିବା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିର ରାଜନଗର ଓଡ଼ିଶା ଜୀବିକା ମିଶନର ବିପିଏମ୍ ଶ୍ରୀଯୁକ୍ତ ଦୀପକ କୁମାର ମହାନ୍ତି ଓ ଜୀବିକା ମିଶନରେ କାମ କରୁଥିବା ସମସ୍ତ ଅଧିକାରୀ ଓ ଅଧିକାରିଣୀମାନେ ଯୋଗଦେଇ ହାଣ୍ଡି ଖତ କ'ଣ, ଏହା କିପରି ପ୍ରସ୍ତୁତ କରାଯିବ ଓ ଏହାକୁ କିପରି ଚାଷ କ୍ଷେତ୍ରରେ ପ୍ରୟୋଗ କରାଯିବ, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ପ୍ରଶିକ୍ଷଣ ତାଲିମ ଶିବିରରେ ଓଡ଼ିଶା ଜୀବିକା ମିଶନର ମାଷ୍ଟର ଟ୍ରେନର ସମୀର କୁମାର ପ୍ରଧାନ ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନଙ୍କୁ ହାଣ୍ଡି ଖତ ପ୍ରସ୍ତୁତି କରିବା ତାଲିମ ପ୍ରଦାନ। ଏହି ତାଲିମ କାର୍ଯ୍ୟକ୍ରମରେ ରାଜନଗର ବ୍ଲକ ଓଡ଼ିଶା ଜୀବିକା ମିଶନର କାମ କରୁଥିବା ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର ଶ୍ରୀମତୀ ବିଦୁଲତା ସାମଲ, ଶ୍ରୀଯୁକ୍ତ ସୁଦର୍ଶନ ରାଉତ, ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଓ ପ୍ରାଣୀମିତ୍ର ଶ୍ରୀମତୀ ବନସ୍ମିତା ଜେନା ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ହାଣ୍ଡି ଖତଟି ଫସଲର ରୋଗ ପୋକ ନିୟନ୍ତ୍ରଣ ପାଇଁ ପ୍ରୟୋଗ କରାଯାଇଥାଏ ଓ ଏହି ହାଣ୍ଡି ଖତ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ପ୍ରସ୍ତୁତି କରାଯାଉଥିବାରୁ ଏଥିରେ ଖର୍ଚ୍ଚ କମ୍ ଲାଗିଥାଏ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହଁ, ଆସିଲା। କ'ଣ ଆଜି ତିଆରି କରୁଛନ୍ତି ଆପଣମାନେ?
ଆଜି ଆମେ ହାଣ୍ଡି ଖତ ତିଆରି କରିବୁ।
ହଁ, ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛନ୍ତି?
ତା ପାଇଁ ସାମଗ୍ରୀ ହେଉଛି ଅରଖ ପତ୍ର, ଲିମ୍ବ ପତ୍ର, କରଞ୍ଜ ପତ୍ର, ଗାଈ ଗୋବର, ଗୁଡ଼।
କେତେ କେତେ ପରିମାଣରେ ପତ୍ର ନେଇଛନ୍ତି?
ଆମେ କେଜି ଲେଖା ପତ୍ର ନେଇଛୁ। ଆଉ ଗୋବର କେଜି ନେଇଛୁ, ଗାଈ ମୁତ ଯାଇଛି ଆଉ
5 ଲିଟର। ଗୁଡ଼?
ଗୁଡ଼ 1.5।
ଆଉ ଗୋବର 1 କେଜି।
ଗୋବର 1 କେଜି।
ପ୍ରଥମେ ଆମେ କ'ଣ କରିବା ନା ସବୁ ପତ୍ରକୁ ମିଶେଇବା, ହାଣ୍ଡିରେ ଓଜାରିବା।
ପ୍ରଥମେ ଆମେ ସବୁ ମିଶାଇ ଦେଉଛୁ।
ସବୁ ପତ୍ରକୁ ଛେଚିକି ପକେଇବା, ହେମଦସ୍ତାରେ ଛେଚିକି ହାଣ୍ଡିରେ ପକେଇବା, ହେଲା କି? ତାପରେ ଏଇ ଆଦରୁ ପକାଅ, ଆଦରୁ ପକାଅ, କିଛି ଆଦରୁ କିଛି ପକାଅ ଏଥିରେ। ହଁ, ସବୁ ପକାଅ ନା, ଅଳ୍ପ ଅଳ୍ପ ପକାଅ, ଗୋଳେଇ ସାରିଲା ପରେ ଆଉ ପକେଇବ।
ତାପରେ ଅରଖ ପତ୍ର ବସିଲା। କରଞ୍ଜ ପତ୍ର।
ଗୋବର ସେତିକି ଥାଉ, ସେତିକି ଥାଉ। ଘାଣ୍ଟି ସାରା, ଘାଣ୍ଟି ସାରା ଆଉ ପୁରେଇବ। ଗୁଡ଼ ପକାଅ। ଏବେ ଗାଈ ପରିସ୍ରା 3 ଲିଟର ତା ଦେହରେ ମିଶାଅ, ମିଶେଇକି ତାକୁ ଗୋଳାଅ। ଚଳିବ। ଉଇଙ୍ଗା ମାଟି ନହେଲେ ବରଗଛ ତଳର ମାଟି ମିଶା ହେବ, ହେଲା କି? ବର୍ତ୍ତମାନ ଆମର ସବୁ ସାମଗ୍ରୀ ମିଶା ହେଇଗଲା। ଏବେ ଅରୁଣ ଭାଇ ଗାଈ ପରିସ୍ରା 3 ଲିଟର ଓଜାରନ୍ତୁ ହାଣ୍ଡି ଭିତରେ। ବାସ୍, ସେତିକି ଥାଉ। ଏବେ ସେ ଡାଙ୍ଗ ଆଣିକି ତାକୁ ଗୋଳେଇକି ମିଶାନ୍ତୁ। ତମେ ବସନ, ତମେ ବସ। ଘାଣ୍ଟ ରାଉଣ୍ଡ କରି ବୁଲାଅ। ହଁ, ଯେମିତି ଆମର ଉଖୁଡ଼ା ଘାଣ୍ଟ। ଉଖୁଡ଼ା କରିନା ନା କ'ଣ? ଇଏ ବା ପଚିକି ପୁରା ଇଏ ହେଇଯିବ, ସେଣ୍ଟ ଭଳିଆ ପୁରା ହେଇଯିବ।
ଗୋମୂତ୍ର।
ଗୋମୂତ୍ର ମିଶେଇକି, ମିଶେଇକି କର। ଟ୍ରେନିଂ ନେଇକି ଆଇଲେ ଛାଡ଼ୁ ଯାଉ, ପଚି ଯା, ପଚି ଯା। ପୁରା ସ୍ମେଲ୍ ଆସୁଛି, ପୁରା ସେଣ୍ଟ ଭଳିଆ ଇଏ ହେଲା। ଏତିକି ମଞ୍ଜି ମଧ୍ୟ ପଡ଼ିଛି, ଯାହାକି କଲରା ଚାଷ ଏଠି କରାଯାଇଥିଲା ଏବଂ କଲରା ବର୍ତ୍ତମାନ ସୁଦ୍ଧା ସରି ଆସିବାକୁ ବସିଲାଣି ଏବଂ ଏଇ ବେଡ଼ରେ ଆମେ ନୂଆ କଲରା ଚାଷ ମଧ୍ୟ କରିବୁ। ଏଇଠି ଆପଣଙ୍କର ଦେଶୀ ପଦ୍ଧତିରେ ଚାଷ କରାଯାଉଛି, ଯାହାକି ହାଣ୍ଡି ଖତ, ରାସାୟନିକ ସାର ବଦଳରେ ଅର୍ଗାନିକ୍ ସାର ବ୍ୟବହାର କରି ପ୍ରସ୍ତୁତି କରାଯାଉଛି। ଆମର ପନିପରିବା ଭଲ ମାର୍କେଟରେ ଚାହିଦା ଅଛି। ଆପଣ ମଧ୍ୟ ଅର୍ଗାନିକରେ ଚାଷ କରନ୍ତୁ ଏବଂ ଉପକୃତ ହୁଅନ୍ତୁ। ଜଗନ୍ନାଥ, ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଥିଲୁ ଚନ୍ଦ୍ରଭାଇଙ୍କ ବାଡ଼ିରେ। ଏଠି ଆମେ ଦେଖିବାକୁ ପାଉଛୁ କାକୁଡ଼ି ଗଛରେ କଷି ଆସିଛି ଏବଂ କାକୁଡ଼ି ଯେଉଁ ମଚା ଦିଆଯାଇଛି, ତା ପାଖରେ ମଧ୍ୟ ଚନ୍ଦ୍ରଭାଇ ଗେଣ୍ଡୁ ଗଛ ଲଗାଇଛନ୍ତି, ଯାହାକି ଇଣ୍ଟରକ୍ରପିଂ କୁହାଯାଉଛି। ଗେଣ୍ଡୁ ଗଛରେ ଯେଉଁ ଫୁଲ ହେବ, ସେ ଫୁଲ ଉପରେ ଯେଉଁ ବିଷାକ୍ତ ପୋକ ଅଛନ୍ତି ଆସି ବସିବ, ଯାହାଫଳରେ ଆମର କାକୁଡ଼ି ଗଛକୁ ଆଉ କୌଣସି ଆଘାତ ପହଞ୍ଚିବ ନାହିଁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଛୁ ଈଶ୍ୱରପୁର ଗ୍ରାମ ପଞ୍ଚାୟତର ଜୁଲୁସ ନଗର ଗ୍ରାମର ବରିଷ୍ଠ ଚାଷୀ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାନାଙ୍କ ବାଡ଼ିରେ। ଆସନ୍ତୁ ବୁଲି ଦେଖିବା କ'ଣ କ'ଣ ଚାଷ ସେ ଚାଷ କରିଛନ୍ତି। ପ୍ରଥମେ ଆମକୁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ମାନସ ରାଉତଙ୍କୁ, ସେ ଦେଖେଇବେ ଡ୍ରାଗନ୍ ଫ୍ରୁଟ୍, ଯାହାକି ବାଡ଼ିର ବାଡ଼ କରେ କରେ ଲଗା ହେଇଛି। ବିଭିନ୍ନ ଭେରାଇଟିର ଡ୍ରାଗନ୍ ଫ୍ରୁଟ୍ ଏଠାରେ ଅଛି ଆଉ ଅଷ୍ଟ୍ରେଲିଆନ କୋଳି ଚେରି କୋଳି ମଧ୍ୟ ଲଗା ହେଇଛି। ପାଖରେ ମଧ୍ୟ ଆପଣଙ୍କର ସଜନା ଗଛ ଲଗାଯାଇଛି, ଜହ୍ନି ଗଛ ଲଗାଯାଇଛି। ଆଉ ଆମେ ଦେଖୁଛୁ ବିଭିନ୍ନ ଭଲ ଭଲ ପନିପରିବା ସେ ତାଙ୍କ ବାଡ଼ିରେ କରିଛନ୍ତି ଆଉ ଅର୍ଗାନିକ୍ ଫାର୍ମିଂ କରିଛନ୍ତି। ଜହ୍ନି ଗଛ ମଧ୍ୟ ଦେଖାହେଇଛି। ଉପଯୁକ୍ତ ସାଇଣ୍ଟିଫିକ୍ ପଦ୍ଧତିରେ କରିଛନ୍ତି। ଜହ୍ନି ଫଳିବାର, ଫୁଲ ଆସିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏବେ ଫୁଲ ଆସିଲାଣି ଆଉ ଅଳ୍ପ ଦିନ ଭିତରେ ଆମର ଫଳ ବାହାରିବ। କିଛି ଫଳ ମଧ୍ୟ ବାହାରିଲାଣି, ଯାହାକି ସେ ନିଜର ଘରୋଇ କନଜ୍ୟୁମ୍ କରୁଛନ୍ତି। କାକୁଡ଼ି ଗଛ ମଧ୍ୟ ଲଗାହେଇଛି। ଧନ୍ୟବାଦ।
ସେଇଥିରେ ପୁରେଇକି ଗୋଳେଇ।
ହଁ, ସେ ବାଲ୍ଟିରେ ମୁଠା ମୁଠା ଗୋଳେଇ ଦିଅ, ତାପରେ ଦେଖିବା। ଇଏ କିନ୍ତୁ ବନ୍ଧା ହେଇକି ରହିବ। ଏ ବନ କହୁ, ବନ କହୁ, ବନ। ହେ ବନ, ବନ, ଖୁସି ମିତ୍ର କହ। ଆଉ ଗୋବର କ'ଣ ଘରେ ଲିପୁନି କି? ଗୋବର କ'ଣ ଖରାପ ଜିନିଷ କି? ହିନ୍ଦୁ ଧର୍ମରେ ଗୋବରକୁ ନିନ୍ଦା କର ନାହିଁ, ହେଲା? ହଁ, ଚାଲୁ। ଗୋବର କେତେ ନେଇଛ? 1 କେଜି ପକାଅ। ବାସ୍, ସେତିକି ହେଇଯିବ। ବାସ୍, ସେତିକି ଥାଉ, ଆଉ ଥାଉ, ଆଉ ଥାଉ। ପତ୍ର ମିଶାଅ ଏବେ ସବୁ। ହୁଁ। ବିଦୁ ମ୍ୟାଡ଼ାମ୍ ନମସ୍କାର। ଆପଣ କହିବେ କ'ଣ କ'ଣ ସାମଗ୍ରୀ ନେଇଛନ୍ତି ଆଜି ଯେଉଁ ହାଣ୍ଡି ଖତ ପ୍ରସ୍ତୁତ କରୁଛନ୍ତି, କ'ଣ କ'ଣ ସାମଗ୍ରୀ ନେଇଛନ୍ତି କହିବେ?
କରଞ୍ଜ ପତ୍ର କେଜିଏ, ନିମ୍ବ ପତ୍ର କେଜିଏ, ଅରଖ ପତ୍ର କେଜିଏ, ଗୋବର କେଜିଏ, ଗାଈ ମୂତ୍ର 2 କେଜି।
ଗୁଡ଼ କେତେ ନେଇଛନ୍ତି?
ଗୁଡ଼ 200।
ବର୍ତ୍ତମାନ ଆମର ଛେଚା ଛେଚି ସରିଲା, ବର୍ତ୍ତମାନ ଆମେ ମିକ୍ସିଂ କରିବା, ଠିକ୍ ଅଛି? ନମସ୍କାର, ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଛୁ କୁରୁନି ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖର ଆଞ୍ଚଳିକ ମଞ୍ଚରେ। ଏହି ଆଞ୍ଚଳିକ ମଞ୍ଚରେ ବିଭିନ୍ନ ଏସ୍ଏଚ୍ଜିର ମାଆମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେମାନେ ହାଣ୍ଡି ଖତ ପ୍ରିପେୟାର କରୁଛନ୍ତି। ଆସନ୍ତୁ, ଉପସ୍ଥିତ ଥିବା କୃଷି ମିତ୍ର ମ୍ୟାଡ଼ାମଙ୍କୁ ପଚାରି ବୁଝିବା କ'ଣ କେମିତି ସେ ହାଣ୍ଡି ଖତ ପ୍ରିପେୟାର କରୁଛନ୍ତି। ଥିଲା ମହାସଂଘରୁ ବା ବ୍ୟାଙ୍କ ଲୋନ୍ ମିଳୁଥିଲା, ଆଉ ତା ମିଳିବ ନାହିଁ। ଯେହେତୁ ଆପଣ ଜୀବନ ଜୀବିକା ମିଶନରେ କାମ କରୁଛନ୍ତି, କିନ୍ତୁ କେହି ଜୀବନ ଜୀବିକା କରୁନାହାନ୍ତି। ଆପଣ ବ୍ୟାଙ୍କକୁ ଲେଖିକି ଦେଉଛନ୍ତି ଯେ ଆମେ ଧାନ ଚାଷ କରୁଛୁ, ଆମେ ପନିପରିବା ଚାଷ କରୁଛୁ, କିନ୍ତୁ ଏପଟେ ପାର୍ଟିସିପେଟ୍ କରୁନାହାନ୍ତି। ଧନ୍ୟବାଦ। କ'ଣ କ'ଣ ମିଶାଇଲ? ଆଉ କ'ଣ? ଗାଈ ପରିସ୍ରା ମିଶାନ୍ତୁ। ଧୀରେ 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 ଢାଳ। ବାସ୍, ଏବେ ଆଉ ଯାହା ପତ୍ର ଅଛି ପକାଇ ଦିଅନ୍ତୁ। ପତ୍ର ଯେଉଁ ଛିଣ୍ଡେଇକି ରଖିଛନ୍ତି ସବୁ ପକାନ୍ତୁ ତା ଭିତରେ। ଅନ୍ୟମାନେ ପକାନ୍ତୁ, ସେ ଏକାଠି ପକାଉଛନ୍ତି। ହଁ, କ୍ୟାମେରା ଆଗରୁ ହାତ କାଢ଼େ, ଆଙ୍ଗୁଠି ରଖୁଛି କ୍ୟାମେରା ଉପରେ। ରେଡ଼ି। ନମସ୍କାର, ଜୟ ଜଗନ୍ନାଥ। ସମୀର କୁମାର ପ୍ରଧାନ। ଆଜି ଆମେ ପହଞ୍ଚିଛୁ କୁରୁଣେଇ ଗ୍ରାମ ପଞ୍ଚାୟତର ଚନ୍ଦ୍ରଶେଖର ଗ୍ରାମ ପଞ୍ଚାୟତଠାରେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।